ଦେଖନ୍ତୁ, ଆଜି ନିମାପଡ଼ା ବ୍ଲକ କାର୍ଯ୍ୟାଳୟ ଆଗରେ ଭାରତୀୟ ଜନତା ପାର୍ଟି ନିମାପଡ଼ା ତରଫରୁ ଆଜି ବ୍ଲକ ଘେରାଉ ହୋଇଥିଲା। ବ୍ଲକ ବର୍ତ୍ତମାନ ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଛନ୍ତି ଗାଁରେ ଥିବା ଗରିବ ଲୋକକୁ ଲକ୍ଷପତି କରିବା ପାଇଁ, ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ। କିନ୍ତୁ ବ୍ଲକର ଅଧିକାରୀ, CDPO, BDO ଏବଂ ଆପଣଙ୍କର ସ୍ଥାନୀୟ ବିଧାୟକ ସମୀର ଦାସ ଇଏ ମିଶିକିରି ଏଠି ଗୋଟେ ପିସି ସରକାର ଚଲେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଯୋଜନା ତଳେ ପହଞ୍ଚେଇ ଦେଉନାହାନ୍ତି। ଯେଉଁ ଯୋଜନା ବି ତଳକୁ ଯାଉଛି ତା ଦେହରେ ବାଟମାରଣ ବ୍ୟାପକ ମାତ୍ରାରେ ହେଉଛି ଏବଂ ଯାହା କିଛି ବି ଯାଉଛି ତା ଦେହରେ ନବୀନ ପଟ୍ଟନାୟକ ନାଁ ଲେଖି ଦେଉଛନ୍ତି। ଯଦିଓ ଆପଣ ଦେଖିବେ ଗୋଟେ ବି ଟଙ୍କା ନବୀନ ପଟ୍ଟନାୟକଙ୍କର ନାହିଁ। ଯେତେ ପଇସା ରାଜ୍ୟ ସରକାର ରୋଜଗାର କରୁଛନ୍ତି, ଦରମା ପେନ୍ସନ୍ ଦେଇପାରୁନାହାନ୍ତି, ସେ ଲୋକଙ୍କୁ ଯୋଜନା କ'ଣ ଦେବେ? ଏ ସବୁ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଯୋଜନା, ସବୁ କେନ୍ଦ୍ର ସରକାରଙ୍କ ଯୋଜନା, କିନ୍ତୁ ତାକୁ ଏମାନେ ବାଟମାରଣ କରୁଛନ୍ତି। ଥାନାର ଅଫିସର, BDO, CDPO, MLA ଇଏ ମିଶି ଯାଇଛନ୍ତି, ଗୋଟେ କୋଟେରୀ କରିଦେଇଛନ୍ତି। ଆଙ୍କର ଗୋଟେ ନୂଆ ଯୋଜନା ଚଲେଇଛନ୍ତି, ଯୋଜନା ନାଁ ହେଉଛି ହରିଲୁଟ ଯୋଜନା। ମିଳିମିଶିକିରି ହରିଲୁଟ କରୁଛନ୍ତି, ତାଙ୍କୁ ସୁରକ୍ଷା ପୁରାପୁରି ନବୀନ ପଟ୍ଟନାୟକ ଦେଉଛନ୍ତି। ତେଣୁ ୟା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ଏଠି ସଂଗ୍ରାମ କରୁଛି, ଆନ୍ଦୋଳନ କରୁଛି, ଲୋକଙ୍କୁ ସଚେତନ କରାଇବ। ଆମର ଲଢ଼େଇ ସାଧାରଣ ଜନତା ପାଇଁ ଲଢ଼େଇ। ସାଧାରଣ ଲୋକଟିଏ କେମିତି ମଣିଷ ହେବ, ଖାଇବାକୁ ପାଇବ, ଭଲରେ ରହିବ, ଡାକ୍ତରଖାନା ସୁବିଧା ପାଇବ, ତା ଛୁଆ ପାଠ ପଢ଼ିବ, ରୋଜଗାର କରିବ, ସବୁ ଲୋକ ଯେମିତି ରହୁଛନ୍ତି ସିଏ ବି ସେମିତି ରହିବ। ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ଚା ବିକାଳିର ପୁଅ ଯାହା ଚିନ୍ତା କରିଛି ଗରିବ ଲୋକ ପାଇଁ, ତାକୁ କରିବା ପାଇଁ ଯୋଜନା, କିନ୍ତୁ ବିଜୁ ଜନତା ଦଳ କରେଇ ଦେଉନି। ତେଣୁ ଏହା ବିରୁଦ୍ଧରେ ଆମେ ଜନସଚେତନତା ଆରମ୍ଭ କରିବୁ। 2024ରେ ନିମାପଡ଼ା ମାଟିରୁ ବିଜୁ ଜନତା ଦଳକୁ ସମାପ୍ତ କରିବୁ, ଭାରତୀୟ ଜନତା ପାର୍ଟିକୁ ଏଠୁ ଜିତେଇବୁ। ଇଏ ଶପଥ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜି ଏ ସଭାରୁ ନେଇକି ଯାଇଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ରାଜ୍ୟର ଆହ୍ୱାନ କ୍ରମେ, ଜିଲ୍ଲାର ନିଷ୍ପତ୍ତି କ୍ରମେ ଇଏ ଆନ୍ଦୋଳନ ହେଇଛି। ଇଏ ଆନ୍ଦୋଳନ ରାଜ୍ୟରେ ଚାଲୁଥିବା ଅରାଜକତା ପାଇଁ, ଅଗଣତାନ୍ତ୍ରିକ ସରକାରର ପ୍ରତିବାଦ। ଓଡ଼ିଶାରେ ଆସ୍ତେ ଆସ୍ତେ ତାମିଲ ରାଜ ଚାଲିଲା ଭଳି ଲାଗୁଛି। ଲଲେସନେସ୍, ମହିଳାଙ୍କର ସୁରକ୍ଷା, ଯୁବକମାନଙ୍କ ପାଇଁ ରୋଜଗାର ନାହିଁ। ନବୀନ ଓଡ଼ିଶାର ସରକାରକୁ ଏକପାଖିଆ କରି ବିଜୁ ଜନତା ଦଳର କର୍ମୀମାନେ ବାଣ୍ଟି ନେଇଯାଉଛନ୍ତି। 5T ରୂପାନ୍ତରିତ ନାଁରେ ପୁରୁଣା ଘରେ ରଙ୍ଗ ମାରି କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି। ଏ ଦୁର୍ନୀତି ଭ୍ରଷ୍ଟାଚାରରେ ରାଜ୍ୟ ସରକାର ସଂଶ୍ଳିଷ୍ଟ। କେନ୍ଦ୍ର ସରକାର ଦେଉଥିବା କୋଟି କୋଟି ଗରିବ କଲ୍ୟାଣକାରୀ ଯୋଜନା ଗରିବଙ୍କ ପାଖରେ ପହଞ୍ଚିବା ପାଇଁ ବ୍ଲକ ବାଧକ ସାଜୁଛି। ସେଥିପାଇଁ ଆଜି ବ୍ଲକ ଘେରାଉ କରାଗଲା, ବ୍ଲକକୁ ପ୍ରଶାସନକୁ ଚେତାବନୀ ଦିଆଗଲା। ଆଗରେ ଏ ଆନ୍ଦୋଳନ ଆଇନ ଅମାନ୍ୟ ଆନ୍ଦୋଳନର ରୂପ ନେବ, କାରଣ ଯେଉଁ ମୋଦିଙ୍କର ଟଙ୍କା ଆସୁଛି ଗରିବଙ୍କ ପାଇଁ, ବିଜୁ ଜନତା ଦଳର କର୍ମୀ ଏବଂ ଧନୀ ଲୋକମାନେ ବ୍ଲକର ସହାୟତାରେ ତାକୁ ଲୁଟି ନେଇଯାଉଛନ୍ତି। ୟାକୁ ଭାରତୀୟ ଜନତା ପାର୍ଟି ଘୋର ବିରୋଧ କରୁଛି।
ନାଇଁ, ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, ବିଜେପିର ବଡ଼ ବଡ଼ ରାଲି ନୁହେଁ, ଏଇଟା କେବଳ ଟେଲର ଚାଲିଛି। ବଡ଼ ରାଲି ନିଶ୍ଚିତ ଆଗକୁ ଆପଣ ଦେଖିବେ, କିନ୍ତୁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ନିମାପଡ଼ା ଜନଜାଗ୍ରତ ଏକଦମ ସଜାଗ ହୋଇଗଲାଣି। ଏ ଯେଉଁ ଅହଙ୍କାର ବିଧାୟକଙ୍କର ଯେଉଁ ଶାସନ ଚାଲିଛି, ଦୁର୍ନୀତି ଚାଲିଛି, ଭ୍ରଷ୍ଟାଚାର ଚାଲିଛି, ତାକୁ ବିରୋଧ କରିବା ପାଇଁ, ତାକୁ ସଂଗ୍ରାମ କରିବା ପାଇଁ ନିମାପଡ଼ା ସମସ୍ତ ବନ୍ଧୁମାନେ ଏକତ୍ର ହୋଇଗଲାଣି। ବର୍ତ୍ତମାନ ସେ ନିଷ୍ପତ୍ତି ନେଉଛନ୍ତି, 2024 ଇଲେକ୍ସନ୍ ନିମାପଡ଼ାରେ ଭାରତୀୟ ଜନତା ପାର୍ଟି ଜିତିବ। ଏ ଯେଉଁ ଅହଙ୍କାର ଶାସନ ଚାଲିବ ବିତାଡ଼ିତ କରାଦିଆଯିବ। ଆପଣମାନେ ଜାଣନ୍ତି, ପାଇଖାନା ଠାରୁ ଲଗାଇକରି ମୋ କୁଡ଼ିଆ ପର୍ଯ୍ୟନ୍ତ ଏବଂ ଇନ୍ଦିରା ଆବାସ, ଇଏ ସରି, ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କର ଆବାସ ପର୍ଯ୍ୟନ୍ତ ଯେଉଁ ଦୁର୍ନୀତି ଚାଲିଛି, 5000, 7000, 20,000 ବଟି ପିସି କଲେକ୍ସନ୍ କରାଯାଉଛି ଏବଂ ତାକୁ ନିର୍ମୂଳ କରିବା ପାଇଁ, ତାକୁ ମୂଳପୋଛ କରିବା ପାଇଁ ଏବଂ ସଂଗ୍ରାମ କରୁଛି ନିଶ୍ଚିତ ଭାରତୀୟ ଜନତା ପାର୍ଟି। ଜନତା ସମସ୍ତେ ଏକ ହେଇଗଲାଣି। ଏ ଯେଉଁ ଅହଙ୍କାର ବିଧାୟକକୁ ବିତାଡ଼ିତ କରି ରାଜ୍ୟ ସରକାରଙ୍କୁ ପାନେ ଦେବା ପାଇଁ ନିଷ୍ପତ୍ତି ନେଉଛନ୍ତି। 2024 ଇଲେକ୍ସନ୍ ଭାରତୀୟ ଜନତା ପାର୍ଟିର, 2024 ଇଲେକ୍ସନ୍ ପଦ୍ମଫୁଲର। ଏଇଟା ଆପଣ ନିଶ୍ଚିତ ରୁହନ୍ତୁ, ଏଇଟା ଗୋଟେ ଟେଲର ଚାଲିଛି। ଆଗାମୀ ବହୁତ ରଣକ୍ଷେତ୍ର ଆରମ୍ଭ ହେବ। ଏ ବ୍ଲକ ଘେରାଉ କ'ଣ ହେଇଛି, ବ୍ଲକ ତାଲା ମଧ୍ୟ ପଡ଼ିବ, ଅଫିସରମାନଙ୍କୁ କର୍ମକ୍ଷେତ୍ରକୁ ଦିଆଯିବନି ଏବଂ ପ୍ରଶାସନକୁ କର୍ମକ୍ଷେତ୍ରକୁ ଦିଆଯିବନି। ଏ ସଂକଳ୍ପ ନେଇକି ଭାରତୀୟ ଜନତା ପାର୍ଟି ଆସୁଛି ଏବଂ ତାର ନ୍ୟାଯ୍ୟ ଦାବି ପାଇଁ, ଜନସାଧାରଣଙ୍କ ନ୍ୟାଯ୍ୟ ଦାବି ପାଇଁ ଭାରତୀୟ ଜନତା ପାର୍ଟି 24 ଘଣ୍ଟା ରହ ରହ ଉଦ୍ୟମ କରିବ ଏବଂ ସଂଗ୍ରାମ କରିବ 2024 ଇଲେକ୍ସନ୍ ଜିତିବା ପାଇଁ ଏବଂ ଜନଜାଗରଣଙ୍କର ଆଶୀର୍ବାଦ ନେଇ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଏବଂ ନରେନ୍ଦ୍ର ମୋଦିଙ୍କର ସଦିଚ୍ଛା ନେଇ ଭାରତୀୟ ଜନତା ପାର୍ଟି ଆଗେଇଛି ଏବଂ 2024ରେ ପଦ୍ମ ଜିତିବ ହିଁ ଜିତିବ।